ଆଜି ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକଠାରେ ସାଧାରଣ ଲୋକମାନଙ୍କ ପାଇଁ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚଙ୍କ ମିଳିତ ଉଦ୍ୟମରେ ସାଧାରଣ ଲୋକମାନଙ୍କ ମଙ୍ଗଳ କାମନା ପାଇଁ ଆଜି ହୋମଯଜ୍ଞ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଉପସ୍ଥିତ ରହି ଯଜ୍ଞ ଓ ପୂଜାର୍ଚ୍ଚନାକୁ ସଫଳ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ଏବଂ ବିଶ୍ୱ ଶାନ୍ତି ପାଇଁ ଗୋଟେ ଯଜ୍ଞ କରିବା, ସେ ହେତୁ ଆଜି ସେଇ ଯଜ୍ଞଟି ଆମେ କଲୁ। କର୍ମ ବ୍ୟସ୍ତତା ହେତୁ, କାର୍ଯ୍ୟ ବ୍ୟସ୍ତତା ହେତୁ ଆମେ କରିପାରିନଥିଲୁ। ଆଜି ଗୋଟେ ପ୍ରକୋଷ୍ଠ ସମୟ ପାଇଲୁ ଏବଂ ହଠାତ୍ 2-4 ଦିନ ଭିତରେ ଆମେ ମନ ସ୍ଥିର କରି ଏଇ ଯଜ୍ଞଟି କଲୁ। ପ୍ରସାଦ ବି ହେଇଛି ଲୋକମାନଙ୍କ ପାଇଁ। ପ୍ରସାଦ ଖୋଲା ଅଛି। ଯେତେ ଯିଏ ଲୋକ ଆସିଲେ ପ୍ରସାଦ ଖାଇବେ, ପୂଜା ଦେଖିବେ, ଯଜ୍ଞ ଦେଖିବେ, ମନ୍ତ୍ରପାଠ ଶୁଣିବେ ଏବଂ ଯଜ୍ଞ ଖାଇ ଏବଂ ଯଜ୍ଞ ଯେଉଁ ଯଜ୍ଞ ଶୁଣି ଏଇ ପ୍ରସାଦ ସେବନ କରି ଲୋକ ଆରାମରେ ଘରକୁ ଯିବେ।
ମୁଁ ଜୟପୁର ପଞ୍ଚାୟତର ସମିତି ସଭ୍ୟ ଭାରତୀ ସାହୁ। ଯଜ୍ଞ ହଁ ଭଲ ଭାବରେ ଚାଲିଛି। ସମସ୍ତଙ୍କର ମଙ୍ଗଳ କାମନା ପାଇଁ ପୂଜା ଅର୍ଚ୍ଚନା ଚାଲିଛି। ମାନସିକ, ପୂର୍ବ ମାନସିକ ଥିଲା, ସେଥିପାଇଁ ଆଜି ସମୟ ହେଲା, ସେଥିପାଇଁ ଯଜ୍ଞ କରୁଛୁ। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଅନ୍ୟ ସମିତି ସଭ୍ୟ, ସଭ୍ୟମାନେ ଆଉ ସରପଞ୍ଚ।
ଆଜି ଯେଉଁ ଯଜ୍ଞ ଆୟୋଜନ କରାଯାଇଛି ଗୋପବନ୍ଧୁନଗର ପଞ୍ଚାୟତ ସମିତି ତରଫରୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆନ୍ତରିକ ଶୁଭେଚ୍ଛା ଯେ ଆଜି ଏ ଯଜ୍ଞକୁ ସଫଳ କରିବା ପାଇଁ ସମସ୍ତେ ଆଜି ଯୋଗ ଦେଇଛନ୍ତି। ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ଏବଂ ଏ ଜନସାଧାରଣ ଯେଭଳି ସମର୍ଥନ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆଗାମୀ ଦିନରେ ଏହି ଗୋପବନ୍ଧୁନଗର ପଞ୍ଚାୟତ ସମିତିର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛେ, ଏ ଅଞ୍ଚଳର ବିକାଶ ହେଉ ଏବଂ ବିକାଶ ହାରରେ ଗୋପବନ୍ଧୁନଗର ପଞ୍ଚାୟତ ସମିତି ଆଗକୁ ବଢ଼ୁ। ଏହି ଆଶା ଭରସା ରଖି ଏହି ଯଜ୍ଞର ଆୟୋଜନ କରାଯାଇଛି। ଏବଂ ପୂର୍ବ ମାନସିକ ଯେଉଁ ଥିଲା, ଆମେ ଯେଉଁ ଚେୟାରମ୍ୟାନ୍ ଗଠନ କରିଥିଲେ ଏବଂ ଏ ଅଞ୍ଚଳର ବିକାଶ ପାଇଁ ପ୍ରତିଜ୍ଞାବଦ୍ଧ ହେଇଥିଲେ, ସେହି ପ୍ରତିଜ୍ଞାବଦ୍ଧ ଆଗକୁ ମଧ୍ୟ ଜାରି ରହିବ ଏବଂ ସବୁ ପରିପ୍ରେକ୍ଷୀରେ ଏ ଗୋପବନ୍ଧୁନଗର ପଞ୍ଚାୟତ ସମିତିର କିଭଳି ଉତ୍ତରୋତ୍ତର ଉନ୍ନତି ହେବ, ଏ କାମନା କରି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏ ଅଞ୍ଚଳର ବିକାଶ।